अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତ କହ, ତମମାନଙ୍କୁ ଏସବୁ କରିବାକୁ କିଏ କହିଥିଲା? କହ, କଥାରେ ପଡ଼ିକି ତମମାନେ ଏସବୁ କରୁଥିଲ, କୁହ।
ସତ କହୁଛି ଆଜ୍ଞା, ଆମ ପାଖକୁ ଗୋଟେ ଫୋନ୍ ଆସିଥିଲା, ସେଇ ଫୋନ୍ରେ ଆମକୁ ଏମିତି କରିବା ପାଇଁ କୁହାହେଇଥିଲା।
କିଏ ଫୋନ କରିଥିଲା? କିଏ ଫୋନ କରିଥିଲା କହ। ଦେଖା, ଦେଖା, ଫୋନ ଦେ, ଦେ ତୁ ଫୋନ।
ମୃତ୍ୟୁଞ୍ଜୟ ବାବୁ, ଚାଲନ୍ତୁ, ଆମେ ମା ପାଖକୁ ଯିବା, ଚାଲନ୍ତୁ। ମା, ତୁ ଠିକ୍ ଅଛୁ ନା? ତୋର କୋଉଠି କିଛି ଅସୁବିଧା ହେଇନି ତ?
ନାଇଁ ପ୍ରିୟା, ମୁଁ ଠିକ୍ ଅଛି। କିନ୍ତୁ ଏସବୁ କ'ଣ ହଉଛି ପ୍ରିୟା, ମୁଁ କିଛି ବୁଝିପାରୁନି। ସେମାନେ କହୁଥିଲେ ତୁ କୁଆଡ଼େ ସେମାନଙ୍କୁ ପଠେଇଥିଲୁ ମୋତେ ନେଇ ଘରେ ଛାଡ଼ିବା ପାଇଁ।
ନାଇଁ ମା, ସେମାନେ ତତେ ମିଛ କହିଛନ୍ତି। ସତ କଥା ହେଲା, କିଛି ଲୋକ ଆମକୁ ଡରେଇବାକୁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ସେ ଦି ଜଣ ଲୋକଙ୍କୁ ପଠେଇ ତତେ କିଡନାପ୍ କରିବାକୁ ଚାହୁଁଥିଲେ। ଭାଗ୍ୟ ଭଲ, ସେମାନେ ସେମିତି କିଛି ବି କରିପାରିଲେନି ଆଉ ତୁ ପୁରାପୁରି ଠିକ୍ ଅଛୁ। କିନ୍ତୁ ମୁଁ ବହୁତ ଭଲ ଭାବରେ ଜାଣିଛି ଏସବୁ କିଏ କରିଛି ଆଉ କାହିଁକି କରିଛି।
ହେଲେ ପ୍ରିୟା ମ୍ୟାଡ଼ାମ, ଆପଣ କାହା ଉପରେ ସନ୍ଦେହ କରୁଛନ୍ତି?
ଭବାନୀ ପାହାଡ଼ ସିଂ।
ଭବାନୀ ପାହାଡ଼ ସିଂ?
ହଁ ମୃତ୍ୟୁଞ୍ଜୟ ବାବୁ, ଏ ସବୁ କିଛି ହେଉଛି ସେଇ ଭବାନୀ ପାହାଡ଼ ସିଂଙ୍କ କାମ। ଯଦି ସିଏ ଭାବୁଛନ୍ତି ଯେ ଆମେ ଦୁର୍ବଳ, ତାଙ୍କୁ ଭୟ କରୁଛୁ, ତାହେଲେ ତାଙ୍କୁ ପ୍ରମାଣ କରି ଦେଖେଇବାକୁ ହବ ଯେ ସିଏ ଯାହା ବି ଭାବୁଛନ୍ତି ଭୁଲ ଭାବୁଛନ୍ତି। ଏବେ ଆଉ ଏଠି ବେଶୀ ସମୟ ନଷ୍ଟ ନ କରି ଚାଲନ୍ତୁ ଯିବା, ଚାଲନ୍ତୁ, ଚାଲ।
ପ୍ରିୟା ମ୍ୟାଡ଼ାମ, ଆପଣ ସ୍କୁଟିରେ ଆସନ୍ତୁ, ମୁଁ ଆପଣଙ୍କ ମାଆକୁ ମୋ ଗାଡ଼ିରେ ନେଇଯାଉଛି।
ଅମୃତା ଦିଦି, ପୁଅ ତ ଗାଧେଇ ସାରିଲାଣି। ପୁଅ ଗାଧେଇବା ପାଇଁ ଝିଅକୁ ଗାଧେଇବାକୁ ପଡ଼ିବ।
ଠିକ୍ ଅଛି।
ଭବାନୀ ଆଣ୍ଟି ତ କହିଥିଲେ ପ୍ରିୟା ଆସିବନି। ଇଏ ତ କିନ୍ତୁ ଭଲରେ ହବାକୁ ଯାଉଥିବା ବାହାଘରକୁ ବିଗାଡ଼ି ଦେବା ପାଇଁ ପୁଣି ଏଠିକି ଚାଲି ଆସିଲା।
ତମମାନେ କୁଆଡ଼େ ଚାଲି ଆସିଲ? କୁଆଡ଼େ ଚାଲି ଆସିଲ ତମମାନେ? ଆଜି ମୋ ପୁଅ ବିଷ୍ଣୁର ବାହାଘର ହଉଛି ଆଉ ତା ପାଇଁ ବିଧି ଅନୁସାରେ ଯାହା ସବୁ କର୍ମ ହେବା କଥା ସେସବୁ ଚାଲିଛି। ତାପରେ ବି ତମମାନେ ଆସି ଏଠି ପହଞ୍ଚିଗଲ, ଡିଷ୍ଟର୍ବ କରୁଛ ଏଠି ଆସିକି। କେତେବେଳେ ପୋଲିସ ପଠେଇ ଦଉଛ, କେତେବେଳେ ନିଜେ ଆସି ପହଞ୍ଚି ଯାଉଛ। କଣ ସବୁ ଚାଲିଛି ଏଠି? ଏଠୁ ଚୁପଚାପ ଚାଲିଯାଅ ଆଉ ମୋ ପୁଅର ବାହାଘର ଏଠି ଭଲରେ ହବାକୁ ଦିଅ।
ମିସେସ୍ ଭବାନୀ ପାହାଡ଼ ସିଂ, ଆପଣଙ୍କ କଥାରୁ କ୍ଲିୟରଲି ବୁଝି ହେଉଛି ଯେ ଆପଣ ନିଜେ କରିଥିବା ଭୁଲ ପାଇଁ ଆପଣଙ୍କ ମନରେ କେତେ ଭୟ ଅଛି ଆଉ ସେଥିପାଇଁ ଆପଣ ନିଜକୁ ବି କେତେ ଅସୁରକ୍ଷିତ ମନେ କରୁଛନ୍ତି। ଏମିତି ହୁଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।